ଯାଜପୁରରେ 7000 ଟଙ୍କାରେ ଶିଶୁ ବିକ୍ରି ଅଭିଯୋଗ ହୋଇଛି। ଧର୍ମଶାଳା ଡାକ୍ତରଖାନାରୁ ଦିନକର ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଛି ବାପା। ତେବେ ଆର୍ଥିକ ସମସ୍ୟା ଯୋଗୁଁ ଶିଶୁ ବିକ୍ରି କରିଥିବା ପରିବାର ଲୋକ ସ୍ୱୀକାର କରିଛନ୍ତି। ଦିନକର ଶିଶୁକନ୍ୟା ବିକ୍ରି, ମାତ୍ର 7000 ଟଙ୍କାରେ ଝିଅକୁ ବିକିଦେଲା ବାପା।
ଉତ୍କଟ ଦାରିଦ୍ର୍ୟ ଯୋଗୁଁ ବାପ ବିକିଦେଲା ଝିଅକୁ। ମାତ୍ର ଗୋଟିଏ ଦିନର ଜନ୍ମିତ ଶିଶୁକନ୍ୟାକୁ ବିକିଦେଲା ବାପ, ତା ପୁଣି ମାତ୍ର 7000 ଟଙ୍କାରେ। ଏଭଳି ଅଭାବନୀୟ ଘଟଣା ଘଟିଛି ଧର୍ମଶାଳା ଥାନା କୋତପୁର ପଞ୍ଚାୟତର ସାନରାୟପଡ଼ା ଗ୍ରାମରେ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କୋତପୁର ପଞ୍ଚାୟତରୁ ଶିଶୁ ବିକ୍ରିର ଯେଉଁ ଅଭିଯୋଗ ଆସିଛି, ଯେତିକି ସଙ୍ଗୀନ ସେତିକି ସମ୍ବେଦନଶୀଳ। ମାତ୍ର ଟଙ୍କା କେଇଟା ପାଇଁ ନିଜ ଦିନକର ଶିଶୁକୁ ବିକିଦେଇଛି ବାପା। ଅଭିଯୋଗ ଅନୁସାରେ ସାନ ରାୟପଡ଼ା ଗାଁର ରାମଚନ୍ଦ୍ର ବେହେରାଙ୍କର ଝିଅ କାଞ୍ଚନ ଗତ 27 ତାରିଖରେ ଧର୍ମଶାଳା ଡାକ୍ତରଖାନାରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଆଉ 28 ତାରିଖରେ ଶିଶୁକନ୍ୟାକୁ ଜଣେ ବ୍ୟକ୍ତିଙ୍କୁ ମାତ୍ର 7000 ଟଙ୍କାରେ ବିକ୍ରି କରିଦେଇଛନ୍ତି ତାଙ୍କ ସ୍ୱାମୀ। ସେଇ ସାନ ରାୟପଡ଼ା ଗାଁର କାଳନ୍ଦୀ ଦାସ ଓ ତାଙ୍କ ପୁଅ ଦୀପକ ଦାସଙ୍କ ମଧ୍ୟରେ ପିଲାଟିକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି।
ଏବେ କାଲି ପରଦିନ ଯେଉଁ କ'ଣ ପୁଅ ଝିଅ ହେଇଥିଲା ପରା?
ଦେଇଦେନି।
କାହାକୁ ଦେଇଦେଲ?
ଏଇ କାଳିଆ କନ୍ଦରା।
କାଳିଆ କିଏ?
ଏଇ କାଳିଆ କନ୍ଦରା।
କାଳିଆ?
ଏଇ କନ୍ଦରା।
ତାକୁ ଦେଇ ଦେଇଛ? କ'ଣ ସେମିତି ଦେଲ ନା ପଇସା ନେଇକି ଦେଲ?
ନା, ପଇସା ଦେଲେ।
ପ୍ରଥମ ଦୁଇଟା ପୁଅ ଗୋଟେ ଝିଅ ହେଲା ପରେ ଆଙ୍କର ଝିଅକୁ ଏମିତି ବି ସେ ଦେଇ ଦେଉଛନ୍ତି ମେଡ଼ିକାଲରେ, ହେଲା କି ପାଗଳି ଲୋକ ସେ ସମ୍ଭାଳି ପାରିବନି, ଦେଇଦେଲା।
ପିଲା ବିକ୍ରି ପଛର ପ୍ରମୁଖ କାରଣ ପରିବାର ଅଭାବ ଅନଟନ ବୋଲି କୁହାଯାଉଛି। ଶିଶୁର ଅଜା ରାମଚନ୍ଦ୍ର କହିଛନ୍ତି ଯେ ତାଙ୍କ ଝିଅ କାଞ୍ଚନ ପିଲାକୁ ବିକ୍ରି କରିବା ପାଇଁ ଚାହୁଁନଥିବା ବେଳେ ସ୍ୱାମୀ ନଟ ଶିଶୁକନ୍ୟାକୁ ବିକ୍ରି କରିଦେଇଛନ୍ତି। ସେପଟେ ହସ୍ପିଟାଲ ବାହାରେ ଯେହେତୁ ଏହି ଶିଶୁ ବିକ୍ରି ହୋଇଛି, ଧର୍ମଶାଳା ଡାକ୍ତରଖାନା କର୍ତ୍ତୃପକ୍ଷ ଏଥିରେ ମୁଣ୍ଡ ପୂରାଇବା ପାଇଁ ଚାହୁଁନାହାନ୍ତି। ସେପଟେ ଧର୍ମଶାଳା ଥାନା କୋତପୁର ଫାଣ୍ଡିରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ଏକ ଏତଲା ଦିଆଯାଇଛି।
କାହାକୁ କୁଆଡ଼େ ଦେଇଦେଲା, କହିଲା ମରି ହଜିଯିବ କ'ଣ, କିଏ ଟଙ୍କା ଦେଲା ତାକୁ ଦେଇଦେଲା, କହିଲା ମରି ହଜିଯିବା ଅପେକ୍ଷା ମୁଁ ତ ପାଳି ପାରିବି ନାହିଁ, ଆଉ ପୁଅଟେ ଝିଅଟେ ଅଛି, ଆଉ ଦେଇଦେଲା ଏଇ ଆଶାରେ, ଆଉ ଖାଇବାକୁ ଦେଇପାରିବୁନି ବୋଲିକି ଦେଇଦେଲା। ଆଉ
କଥା ତାକୁ ଆମେ ଏଫଆଇଆର୍ ଦେବା କଥା, ଯେହେତୁ ତାଙ୍କର ଆମ ତରଫରୁ ତ କିଛି କରିପାରିବୁନି, କାରଣ ଯେହେତୁ ଡିସଚାର୍ଜ ହେଲା ପରେ ପେସେଣ୍ଟ ତାର ଯାଇଛି କନସଲଟେସନ୍ କରିବା ପାଇଁ, ଯାଇକି ବାହାରେ କ'ଣ କରିଛି, ତେଣୁକରି ଆମ ଆଡ଼ୁ ଏଇଟା ଆମେ ଆକ୍ଚୁଆଲି ଏଫଆଇଆର୍ ଦେଇପାରିବୁ ନାହିଁ।
ଧର୍ମଶାଳାରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।